ମୁଁ କହୁଛି ନା, ମୋତେ ବାସ୍ ଥରେ ଖାଲି ବାହାରକୁ ଯିବାକୁ ଦିଅନ୍ତୁ, ତାପରେ ମୁଁ ଗୋଟେ ମିନିଟ୍ରେ ସେ ବଦମାସକୁ ଧରିକି ମାରିଦେବି।
ନା ଆରାଧ୍ୟା, ତମେ ଏକୁଟିଆ ବାହାରକୁ ଯିବା ଜମା ବି ଠିକ୍ ହବନି, ଏଥିରେ ବହୁତ ରିସ୍କ ଅଛି।
ମୁଁ ତାହେଲେ ଗୋଟେ କାମ କରୁଛି, ମୋ ସୋସିଆଲ ମିଡ଼ିଆ ଫ୍ୟାମିଲିକୁ ବାଏ କହିଦେଉଛି।
ଗୁଳି ମୁଁ ଚଲେଇଥିଲି।
କିନ୍ତୁ କାହିଁକି? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଆଉ କ'ଣ କରିଥାନ୍ତି ଭାଇ, ସେମାନେ ଶିବଶଙ୍କର ଦୋକାନ ଟପିକ୍ ଉଠେଇଲେ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ସେ ଟୟ ଗନ୍ ୟୁଜ୍ କଲି।
ଠିକ୍ ଅଛି, ଛାଡ଼, ମୁଁ ଯାହା କହୁଛି ଏବେ ଶୁଣ। ଏବେ ଆମେ ଜଲ୍ଦି ହୋଲିକା ଦହନ ସାରିକି ଏମାନଙ୍କୁ ଘରୁ ବିଦା କରିବା।
ଭାଇ, ବ୍ୟସ୍ତ ହବାର କିଛି ନାହିଁ। ମୁଁ ଆମ ଗାର୍ଡ଼ ସହିତ କଥା ହେଲି, ସେଟା ଗୁଳି ଫାଟିବାର ସାଉଣ୍ଡ ନୁହଁ, କୋଉଠି ଗୋଟେ ଟାୟାର ଫାଟିଛି, ଏଇଟା ତାର ଶବ୍ଦ।
ମୁଁ ତ ପୁରା ଡରି ଯାଇଥିଲି, ମତେ ଲାଗିଲା ଆଜି ମୋର ଶେଷ ଦିନ। କୃଷ୍ଣ କୃଷ୍ଣ ହରେ ହରେ।
ହଁ, ସେଇଟା ତ ଆପଣଙ୍କୁ 2 ଦିନ ଆଗରୁ ବି ଲାଗୁଥିଲା ନା? ନା ମାନେ ମୁଁ କ'ଣ କହୁଛି କି ଆଜି ଯେମିତି ଲାଗିଲା ଠିକ୍ ଆପଣଙ୍କୁ 2 ଦିନ ଆଗରୁ ବି ଲାଗିଥିଲା ନା?